ଆରମ୍ଭ ପୁରୀ ଏବଂ ଭୁବନେଶ୍ୱରର ବିକାଶ କାମ। ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏକାମ୍ର କ୍ଷେତ୍ରରେ ବି ଆରମ୍ଭ ହେବ କାମ। କରୋନା ପାଇଁ 2 ମାସ ହେଲା ଥିଲା ସ୍ଥଗିତ।
ମାଡ଼ି ଆସୁଛନ୍ତି ପଙ୍ଗପାଳ। ରାଜସ୍ଥାନ ଓ ମଧ୍ୟପ୍ରଦେଶ ବ୍ୟାପକ ଫସଲ ନଷ୍ଟ କରିବା ପରେ ଏବେ ଓଡ଼ିଶା ମୁହାଁ। ଚାଷୀଙ୍କୁ ସତର୍କ କଲା ଓୟୁଏଟି। କୃଷି ବିଶେଷଜ୍ଞଙ୍କ ସହ କୃଷି ମନ୍ତ୍ରୀଙ୍କ ଆଲୋଚନା। ଫସଲରେ ନିମ୍ବ ତେଲ ବ୍ୟବହାର କରିବାକୁ ପରାମର୍ଶ।
ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ଦଇତାପତିଙ୍କ କୋଭିଡ ଟେଷ୍ଟ ଆରମ୍ଭ। ପର୍ଯ୍ୟାୟକ୍ରମେ ଆଜି ଏବଂ ଆସନ୍ତାକାଲି 150 ସେବାୟତଙ୍କର ହେବ ପରୀକ୍ଷା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ୱାବ୍ କଲେକ୍ସନ କରୁଛନ୍ତି ଦୁଇଟି ଡାକ୍ତରୀ ଟିମ୍।
ଓଡ଼ିଶାରେ ଆଉ 76 କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 2 ଜଣ ସ୍ଥାନୀୟ ବାସିନ୍ଦା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି।
ଏବଂ ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍। ଆଜି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଲକଡାଉନ କଟକଣା ଯୋଗୁଁ ବରଯାତ୍ରୀ ନଯାଇ ପାଣି ଗ୍ରହଣ ପାଇଁ ଆସିବେ ପାର୍ବତୀ। ସେପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ବିବାହ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର।